SBI clerk ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ କି ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଫାଇନାଲି SBI clerk vacancy ଆସିସାରିଛି। ଆଉ ସବୁଠୁ ବଡ଼ କଥା ହଉଛି, ତମେ ଯଦି ଦେଖିବ ତାହେଲେ ଆମ ଓଡ଼ିଶା ପିଲାଙ୍କ ପାଇଁ କିନା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଆସିଛି, ଗୋଟେ ଗୋଲ୍ଡେନ ଚାନ୍ସ ଆସିଛି। ଇଏ ଚାନ୍ସ ଏମିତି ମିସ୍ ନବା ଦରକାର, ଠିକ ଅଛି? ତ ଦେଖିବା ପିଲା, ସବୁ କଥା ମୁଁ ତମକୁ ଦେଖେଇବି ଆଜି SBI clerk ବିଷୟରେ। ଓକେ, ଭ୍ୟାକେନ୍ସି କେତେ ଆସିଛି, ତାର ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ଅଛି, କେତେ ବର୍ଷରୁ କେତେ ବର୍ଷ ପିଲା ତାକୁ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ଯଦି ଦେଖିବେ ତାହେଲେ ଓଡ଼ିଶା ପାଇଁ କ'ଣ ଗୋଲ୍ଡେନ ଅପରଚ୍ୟୁନିଟି ଆସିଛି, ଯୋଉଟାକି ଆପଣ ସାର୍ କହୁଛନ୍ତି କି ଓକେ, ଗୋଟେ ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଆସିଯାଇଛି ବୋଲି, ସବୁ କଥା ଦେଖେଇବି। ଆଉ ସବୁଠୁ ବଡ଼ କଥା ଯଦି ଦେଖିବି ତାହେଲେ ଆଜିର ପିଲା ଇଣ୍ଟରଭ୍ୟୁ ବି ନାହିଁ, ଆଜିର ଡିସ୍କ୍ରିପ୍ଟିଭ ପେପର ବି ନାହିଁ। ବସ୍ ପ୍ରିଲିମ୍ କ୍ୱାଲିଫାଏ କର, ମେନ୍ କ୍ୱାଲିଫାଏ କର, ବସ୍ ଚାକିରି ହାତରେ ଥୁଆ। ଓକେ, ସାଲାରୀ ଷ୍ଟ୍ରକ୍ଚର ଯଦି ଦେଖିବ ତାହେଲେ salary structure 46,000 salary structure ରହିବ। ସବୁ କଥା ପିଲା ଡିଟେଲ ଡିସ୍କସ୍ କରିବା। ଓକେ, ତ ଏକ୍ଜାମ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏ ଟୁ ସବୁ କଥା କହିବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଏ ସେସନକୁ ଲାଇକ୍ କରିଦିଅ। ଓକେ, ତ ଚାଲ ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ଆଉ ତମମାନଙ୍କ ଭିତରେ କୋଉ କୋଉମାନେ SBI କ୍ଲର୍କକୁ ଆପ୍ଲାଏ କରିବାକୁ ଯାଉଛ, ସେମାନେ ଏ ଗୁଗଲ ଫର୍ମ ଗୋଟେ ଲାଗିଛି ଆଦେହରେ, ସେ ଗୁଗଲ ଫର୍ମକୁ ଫିଲ୍ଅପ୍ କରିନିଅ, ଠିକ ଅଛି? ତ ଚାଲ ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଯେତେବେଳେ ଷ୍ଟାର୍ଟ କରିବାକୁ ଯାଉଛି, SBI clerk ବିଷୟରେ କଥା କହିବାକୁ ଯାଉଛି, ତ କୋଉଠି ନା କୋଉଠି ତମେ ଦେଖ ପିଲେ କି ଏ ଯୋଉ SBI clerk ବିଷୟରେ ମୁଁ ଯଦି କହିବି, ତାହେଲେ SBI clerk ବିଷୟରେ ଯଦି ମୁଁ ତମକୁ କହିବି ପିଲେ, ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ମୁଁ ଏଥିପାଇଁ କହୁଛି କାହିଁକି ନା ଓକେ, କାହିଁକି ନା ଆଜିର ପ୍ରିଲିମ୍ ଏକ୍ଜାମ ତମେ ଯଦି ଦେଖିବ ତ ପ୍ରିଲିମ୍ ଏକ୍ଜାମ ଥିଲେ ସେପ୍ଟେମ୍ବରରେ କଣ୍ଡକ୍ଟ ହବ, ମେନ୍ ଏକ୍ଜାମ ତମର ନଭେମ୍ବରରେ କଣ୍ଡକ୍ଟ କରାଯିବ। ଓକେ, ଦେଖ ପିଲେ, ପ୍ରଥମେ ଭ୍ୟାକେନ୍ସି ବିଷୟରେ କହିଦଉଛି, ତାପରେ ଆମେ ଅଦର ସେସନକୁ ଆସିବା। ଭ୍ୟାକେନ୍ସି ବିଷୟରେ ଯଦି ମୁଁ ଦେଖିବି ତାହେଲେ ଆମର ଓଡ଼ିଶା ପାଇଁ ମୁଁ ତମକୁ ଖାଲି କହୁଛି, ଓଡ଼ିଶା ପାଇଁ ଆମର ଭ୍ୟାକେନ୍ସି ବାହାରିଛି କେତେଟା ନା 1100 ଭ୍ୟାକେନ୍ସି ବାହାରିଛି। ଠିକ ଶୁଣିଲ ପିଲାମାନେ ତମେ, ଓଡ଼ିଶା ପାଇଁ ପିଲେ 1100 ଭ୍ୟାକେନ୍ସି ବାହାରିଛି। Okay sir, graduation second year ପିଲା ଆପ୍ଲାଏ କରିପାରିବେ କି? ମମତା, ସେକେଣ୍ଡ ପିଲା ଆପ୍ଲାଏ କରିପାରିବେ ନା ଜଷ୍ଟ ଗ୍ରାଜୁଏସନ ପାସ୍ ହେଇଥିବ ସେମାନେ ଆପ୍ଲାଏ କରିପାରିବେ। ଜାଣିଛ ମୋ ତ ଶୁଣନ୍ତୁ କଥା। ଓକେ, ଓଡ଼ିଶା ପାଇଁ ତମେ ଯଦି ଦେଖିବ ପିଲେ, ଓଡ଼ିଶା ପାଇଁ ସବୁଠୁ ବଡ଼ ଭ୍ୟାକେନ୍ସି ବାହାରିଛି, ସିଏ ହେଉଛି ଓଡ଼ିଶା ପାଇଁ କି ଟୋଟାଲ 1100 ଭ୍ୟାକେନ୍ସି ବାହାରିଛି। Okay, all over India ଭିତରେ ଯଦି ମୁଁ ଦେଖିବି ତାହେଲେ 3 ନମ୍ବର ପୋଜିସନରେ ଓଡ଼ିଶା ଅଛି। ସବୁଠୁ ହାଇଏଷ୍ଟ ଭ୍ୟାକେନ୍ସି ବାହାରିଛି ଯୋଉଠି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର ଅଛି, କୋଉଠି ଅଛି ନା ମହାରାଷ୍ଟ୍ରରେ ଅଛି। ଓକେ, ତ ମହାରାଷ୍ଟ୍ର ସବୁଠୁ ଅଧିକା ଭ୍ୟାକେନ୍ସି ବାହାରିଛି, ଯୋଉଟାକି ତମେ ଦେଖିବାକୁ ପାଇବ ପାଖାପାଖି 1700 ଭ୍ୟାକେନ୍ସି। ଓକେ, ସେକେଣ୍ଡ ଭ୍ୟାକେନ୍ସି ହାଇଏଷ୍ଟ ବାହାରିଛି ମୋର ଚେନ୍ନାଇରେ, ଆଉ ଥାର୍ଡ ବାହାରିଛି ମୋର ଓଡ଼ିଶାରେ। ଓକେ, ତ ନମ୍ବର 1 ଭ୍ୟାକେନ୍ସି ମୋର ମହାରାଷ୍ଟ୍ର, ସେକେଣ୍ଡ ଭ୍ୟାକେନ୍ସି ବାହାରିଛି ଚେନ୍ନାଇରେ, ଆଉ ଥାର୍ଡ ଭ୍ୟାକେନ୍ସି ବାହାରିଛି ମୋର ହଉଛି ଆମ ଓଡ଼ିଶାରେ ବାହାରିଛି 1100 ଭ୍ୟାକେନ୍ସି। ତ ଇଏ ଅପରଚ୍ୟୁନିଟି ମିସ୍ କରନି ପିଲେ। ଅଲ୍ ଓଭର ଇଣ୍ଡିଆରେ 3 ନମ୍ବର ପୋଜିସନରେ ଓଡ଼ିଶା ଅଛି, 3 ନମ୍ବର ହାଇଏଷ୍ଟ ଭ୍ୟାକେନ୍ସି ରଖିଛି। ଆର ବର୍ଷ ବାହାରିଥିଲା 190ଟା ପୋଷ୍ଟ ମାତ୍ର, ଏଥର ବାହାରିଛି 1100 ପୋଷ୍ଟ। ଆଉ ସବୁଠୁ ବଡ଼ କଥା ହଉଛି କି ନିଜ ଜିଲ୍ଲାରେ ପୋଷ୍ଟିଂ ପାଇବ। 1100 ପୋଷ୍ଟ ଭିତରୁ କ'ଣ ଗୋଟେ ପୋଷ୍ଟ ତମେ ବଜେଇ ପାରିବନି କି? ସେତିକି ସିରିୟସଲି ଏଫର୍ଟ ଲଗେଇଲେ ହବନି କି? ଡେଫିନେଟଲି ହବ। ଓକେ, ଡେଫିନେଟଲି ହବ। ଆଉ ମୁଁ ତମକୁ ଏତିକି ଆଶ୍ୱାସନା ଦଉଛି, କନଫର୍ମ ତମର ଗୋଟେ ଚାକିରି ହବ ମାନେ ହବ, ତ ସେତିକି ଡେଡିକେଟଲି ପାଠ ପଢିବ। ଚାଲ ମୁଁ ତମକୁ ଦେଖାଉଛି କ'ଣ କ'ଣ ଏକ୍ଜାମ ପାଟର୍ନ ରହୁଛି, କ'ଣ ସିଲାବସ୍ ରହିବ, ଓକେ, ଏକ୍ଜାମ ଫି କେତେ ରହୁଛି, ସବୁ କଥା କହିବି ତମକୁ। 1100 ପୋଷ୍ଟ ପିଲା ଓଡ଼ିଶା ପାଇଁ ବାହାରିଛି। ଅଦର ଷ୍ଟେଟ୍ ମାନଙ୍କରେ ଦେଖିବ ଯଦି 400, 500, 200 ଏମିତି ପୋଷ୍ଟ କିଛି କିଛି ଅଛି। ଓଭରଅଲ୍ ତମେ ଯଦି ଦେଖିବ ତାହେଲେ ଓଭରଅଲ୍ ପୋଷ୍ଟ ସଂଖ୍ୟା ମୋର ହଉଛି 7680ଟା ଆମର ରେଗୁଲାର ପୋଷ୍ଟ। ବ୍ୟାକଲଗ ପୋଷ୍ଟ ମୋର ଅଛି 1444ଟା। ସାର୍, ଏ ବ୍ୟାକଲଗ କ'ଣ, ରେଗୁଲାର କ'ଣ? ରେଗୁଲାର ମାନେ ଏଇ ବର୍ଷ ଭ୍ୟାକେନ୍ସି 7600 ଅଛି। ଓକେ, ଆଉ ଲାଷ୍ଟ ଇୟର ଭ୍ୟାକେନ୍ସି ପିଲେ 1444ଟା ବଳି ପଡ଼ିଥିଲା। ସେ ଭ୍ୟାକେନ୍ସି ମିଶିଗଲା ପରେ ଟୋଟାଲ ପୋଷ୍ଟ ସଂଖ୍ୟା ତମର 9100 ପୋଷ୍ଟ ହେଇଯାଉଛି। ତା ବାଦେ ପୁଣି ଲାଷ୍ଟ ଇୟର ଆଉ ବି କିଛି ପୋଷ୍ଟ ବଳି ପଡ଼ିଥିଲା, ସେ ହେଉଛି 1500 ପୋଷ୍ଟ, ଯୋଉଟାକି ଆମର 7 ତାରିଖ ନୋଟିଫିକେସନ ଆସିଥିଲା, ମୁଁ ଗୋଟେ ଛୋଟ ସେସନ ନେଇଥିଲି ତମ ପାଇଁ। ଓକେ, ସେ ପୋଷ୍ଟ ସଂଖ୍ୟା ଯଦି ମୁଁ ମିଶାଇ ଦେବି ତାହେଲେ ଓଭରଅଲ୍ ପୋଷ୍ଟ ତମର ହେଇଯିବ, ଟୋଟାଲ ହେଇଯିବ 11,000 ପୋଷ୍ଟ ଟୋଟାଲ। SBI ର ଭ୍ୟାକେନ୍ସି ବାହାରିଛି 11,403ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି, 11,304ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, SC, ST, OBC ଆଉ ଜେନେରାଲ କାଟେଗୋରୀ ମିଶିକିରି ଏ ବର୍ଷର ବାହାରିଛି 7000 ସମଥିଙ୍ଗ। ଓକେ, 7000, 7600, ହଁ, 7660, ସରି, 7680। ଜୁମ୍ କରିଦିଅ ତୁମେ ଦେଖ ଏଠି। ଓକେ, ଜୁମ୍ କରି ତୁମେ ଦେଖ ଏଠି ଭଲସେ। ତ ଏ ବର୍ଷର ପୋଷ୍ଟ ବାହାରିଛି 7680ଟା ପୋଷ୍ଟ। ଓକେ, ଏଇ ବର୍ଷର ବ୍ୟାକଲଗ ଅଛି ମୋର କେତେ ନା ଏଇ ବର୍ଷର ବ୍ୟାକଲଗ ମୋର ଅଛି, ସାଇଡ୍ ହେଇଯା ବାବା ଟିକେ, ପିଲା ମୋର ଦେଖିବେ। ଓକେ, ଏଇ ବର୍ଷର ବ୍ୟାକଲଗ ତମେ ଯଦି ଦେଖିବ ତାହେଲେ ଏଇ ବର୍ଷର ବ୍ୟାକଲଗ ଅଛି 1444। ଟିକେ ସାଇଡ୍ ସାଇଡ୍। ଓକେ, ହଁ, ତ ଏଇ ବର୍ଷର ବ୍ୟାକଲଗ ଅଛି ମୋର 1444ଟା, ଠିକ ଅଛି? ଏ ଦେଖ, 1444, ଇଏ ହେଲା 7680, ଟୋଟାଲ ହେଇଗଲା 9000+ ହେଇଗଲା ପୋଷ୍ଟ। ତା ବାଦେ, ଠିକ ଅଛି, ଲାଷ୍ଟ ଇୟର ଭ୍ୟାକେନ୍ସି ଥିଲା 1538, ଠିକ ଅଛି? ସବୁ ମିଶିଗଲା ପରେ ଟୋଟାଲ ପୋଷ୍ଟ ସଂଖ୍ୟା ମୋର ହଉଛି, ଟୋଟାଲ ପୋଷ୍ଟ ସଂଖ୍ୟା ତମେ ଏଠି ଦେଖିପାରିବ। ଓକେ, ନୋଟିସରେ ତମେ ଦେଖିପାରିବ, ଟୋଟାଲ ପୋଷ୍ଟ ସଂଖ୍ୟା ମୋର ହଉଛି 11,304।
ଓକେ, ଟୋଟାଲ ପୋଷ୍ଟ ସଂଖ୍ୟା ଏସବିଆଇ କ୍ଲର୍କର 11,304ଟା ପୋଷ୍ଟ ଅଛି। ଓକେ, ଯୋଉ 11,304ଟା ପୋଷ୍ଟ ଅଛି, 20ରୁ 28 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ତମ ବୟସ କେତେ ହେଇଥିବା ଦରକାର? 20 ବର୍ଷରୁ ଅଧିକ ହେଇଥିବା ଦରକାର, 28 ବର୍ଷରୁ କମ୍ ହେଇଥିବା ଦରକାର। ଏଇଟା ଜେନେରାଲ କାଟାଗୋରୀ। ଓବିସି ମାନେ ହେଲେ ସେମାନେ ପାଇଁ ଆଉ 3 ବର୍ଷ ଇଲେକ୍ସନ ବଢିଯିବ, ଠିକ ଅଛି? ଓବିସି ତମେ ଯଦି ବିଲଙ୍ଗ କରୁଛ, ତମେ ଯଦି ଓବିସିରୁ ବିଲଙ୍ଗ କରୁଛ, ତାହେଲେ ତମ ଏଜ୍ ହେଇଥିବା ଦରକାର 20ରୁ ଅଧିକା, 31 ବର୍ଷରୁ କମ୍। ଓକେ, ଆଉ ତମେ ଯଦି ଏସସି କିମ୍ବା ଏସଟିରୁ ବିଲଙ୍ଗ କରୁଛ, ତାହେଲେ ତମ ଏଜ୍ 20ରୁ 33 ବର୍ଷ ହେଇଥିବା ଦରକାର। ଓକେ, ଏଇଟା ମୋର ହେଲା ଏସସି ଆଉ ଏସଟି ମାନଙ୍କ ପାଇଁ, ଆଉ ଏଇଟା ମୋର ହେଲା ଓବିସି କାଟାଗୋରୀ ମାନଙ୍କ ପାଇଁ। ଆଉ ତମେ ଯଦି ଫିଜିକାଲ ଡିଜେବିଲିଟି ଥିବ, okay. Rishabh Singh, sir, I am from Bihar and I want to fill the form from Odisha. How can I prepare? Okay, is it possible? Please apply. Oh, definitely, Rishabh. ठीक है, you can apply. Okay, no issue. Okay, ହଁ, ବଟ୍ ଏତିକି ରିଷଭ, ତମ ପାଇଁ ଗୋଟେ ଇସ୍ୟୁ ହବ ଏଇଟା, ତମ ପାଇଁ ଗୋଟେ ଇସ୍ୟୁ ହବ ଏଇଟା। ଇସ୍ୟୁ ମାନେ ତମକୁ ଗୋଟେ ଲୋକାଲ ଲାଙ୍ଗୁଏଜ ଟେଷ୍ଟ ଦେବାକୁ ପଡିବ, ଠିକ ଅଛି? ଏଲଏଲପିଟି ଗୋଟେ ଟେଷ୍ଟ ତମକୁ ଦେବାକୁ ପଡିବ। Okay, local language proficiency test, ସେ ଟେଷ୍ଟ ତମକୁ କ୍ୱାଲିଫାଏ କରିବାକୁ ପଡିବ। ସେ ଟେଷ୍ଟ କ୍ୱାଲିଫାଏ କଲା ପରେ ତମେ ଏଲିଜିବଲ ହେଇପାରିବ ରିଷଭ ସିଂ, ଠିକ ଅଛି? ତ 20ରୁ 31 ବର୍ଷ ତମେ ଯଦି ଦେଖିବ, ଓକେ, I think मैं ओडिया में बोल दिया। ओके, समझ में आया ऋषभ? ओके, बात यह है कि you have to appear a test, that is local language proficiency test. उसको अपियर करने के बाद आप एलिजिबल हो सकते हैं यहाँ, मतलब कि यहाँ फॉर्म डालने के लिए। ओके, तो यहाँ आप जॉब कर सकते हैं। बस ये क्राइटेरिया आपका रहना चाहिए कि आप उड़िया आपको मतलब कि आप you can read, you can write, you can understand Odia language. Okay, then only you can apply here in Odisha, ठीक है? और हाँ, सेकंड थिंग, यहाँ मेंशन भी किया गया है कि आप किसी भी कंडीशन में आप अपना स्टेट को ट्रांसफर नहीं कर सकते, ठीक है? चीज ये है कि हाँ, कि स्पेशल केस भी लिखा गया है वहां कि 5 साल बाद, आफ्टर 5 ईयर कोई स्पेशल केस आएगा तभी वो कंसिडर करेंगे आपको ट्रांसफर करने के लिए बिहार के लिए, वरना आपको उड़ीसा में ही जॉब करना पड़ेगा, ठीक है? ये उसके क्राइटेरिया लिखा है। चलो ठीक है, did you understand Rishabh Singh? Okay, 5 minute. Okay, 5 minute. Okay, तो यहां देखेंगे अगर, ठीक है, यहाँ अगर देखेंगे तो ये जो एसबीआई क्लर्क, सॉरी हिंदी କହୁଛି, ଏସବିଆଇ କ୍ଲର୍କ ବିଷୟରେ ଯଦି ମୁଁ କହିବି ତାହେଲେ କୋଉଠି ନା କୋଉଠି ତମେ ଦେଖ, ଏଠି ଏଜ୍ ଲିମିଟ୍ ତମେ ଯୋଉ କହୁଛି, ଏଜ୍ ଲିମିଟ୍ ଯୋଉ କହୁଛି 20ରୁ 33 ବର୍ଷ ଏଜ୍ ଲିମିଟ୍ ତମର ରହିଯାଉଛି। ଓକେ, ଏଜ୍ ଲିମିଟ୍ ତମର 20ରୁ 33 ବର୍ଷ ରହୁଛି ତମର ଏସସି ଏସଟି କାଟାଗୋରୀ ମାନଙ୍କ ପାଇଁ କି। ତାପରେ ଯେମିତି ମୁଁ କହିବି କି, ଓକେ, ୟାପରେ ମୁଁ ତମକୁ କହିବି କି ଏକ୍ଜାମ କ୍ୱାଲିଫିକେସନ କ'ଣ ଅଛି। ସବୁଠୁ ବଡ଼ ଭ୍ୟାକେନ୍ସି ହେଉଛି 1100 ପୋଷ୍ଟ ଅଛି ପିଲା, ଠିକ ଅଛି? ଏ ଅପରଚୁନିଟି କେବେ ମିସ୍ କରନି, କାରଣ ନେକ୍ସଟ ଇୟର ଏମିତି ଆଉ ଆସିବନି। ଓକେ, ଏଜ୍ ଲିମିଟ୍ ହେଉଛି ମୋର କେତେ ନା ଧ୍ୟାନପୂର୍ବକ ଦେଖ, ବହୁତ ସାରା ପିଲା ପୁଣି ପ୍ରଶ୍ନ କରନ୍ତି କି ସାର୍, ଓକେ, ମୁଁ କେମିତି ଜାଣିବି ମୁଁ ଆପ୍ଲାଏ କରିପାରିବି କି କରିପାରିବିନି? ଓକେ, ତ ଏଠି ଦେଖ, ଏଜ୍ ଲିମିଟ୍ ମୁଁ ତମକୁ କହୁଛି, ତମେ 2/4/1998, 2/4/1998 ପୂର୍ବରୁ ଜନ୍ମ ହେଇନଥିବ, 1/4/2006 ପରେ ଜନ୍ମ ହେଇନଥିବ। ଧ୍ୟାନ ସେ ଶୁଣ, 2/4/1998 ପୂର୍ବରୁ ଜନ୍ମ ହେଇନଥିବ, 1998 ପରେ ଜନ୍ମ ହେଇଥିବ, 2 ଏପ୍ରିଲ 1998 ପରେ ଜନ୍ମ ହେଇଥିବ, ଠିକ ଅଛି? ଆଉ 1/4/2006ର ପରେ ଜନ୍ମ ହେଇନଥିବ, ଠିକ ଅଛି? ଆ ପୂର୍ବରୁ ଜନ୍ମ ହେଇଥିବ, ୟା ପରେ ୟା ପୂର୍ବରୁ, ତାହେଲେ ତମେ ଆପିୟର କରିପାରିବ। 1998 ମସିହା ପରେ ଜନ୍ମ ହେଇଥିବ, ଓକେ, ତାପରେ 2006 ପୂର୍ବରୁ ଜନ୍ମ ହେଇଥିବ, ଓକେ, ତାହେଲେ ଆପିୟର କରିପାରିବ। ଓକେ, 2006 ପରେ ଜନ୍ମ ହେଲେ 20 ବର୍ଷ ହବନି। ଓକେ, 1998 ପୂର୍ବରୁ ଯଦି ଜନ୍ମ ହବ ତାହେଲେ 28 ବର୍ଷରୁ ପାର କରିଯିବ। ତ 1998 ପରେ ଜନ୍ମ ହେଇଥିବ, 2006 ପୂର୍ବରୁ ଜନ୍ମ ହେଇଥିବ, ଆରି ଭିତରେ, ଓକେ, 98 2006 ଭିତରେ ଯଦି ତମ ଡେଟ୍ ଅଫ୍ ବାର୍ଥ ଅଛି ତାହେଲେ ତମେ ଆପ୍ଲାଏ କରିପାରିବ। ଓକେ, ବୁଝିପାରିଲେ ପଏଣ୍ଟଟା? ଓକେ, ବହୁତ ସାରା ପିଲା ପୁଣି ଡାଉଟ୍ କରନ୍ତି କି ସାର୍ କ'ଣ ଏଜ୍ ରହିବ, କ'ଣ କେମିତି ରହିବ। ଓକେ, I think ଏବେ ତମେ ବୁଝିପାରିଥିବ। ଚલો, ତେବେ ନେକ୍ସଟ ମୁଁ କହିଦେଉଛି ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର। ହଁ, ଏଜୁକେସନ କ୍ୱାଲିଫିକେସନ ମୁଁ କହି ରଖେ, ଏଜୁକେସନ କ୍ୱାଲିଫିକେସନ ହେଉଛି, ଓକେ ସାର୍, ଓଡ଼ିଶାରେ ଓଡ଼ିଶା ବୋର୍ଡକୁ ଗୋଟେ ଓଡ଼ିଆ ଏକ୍ଜାମ ଦେଇଛି, ଏଲପିଟି ଦେବାକୁ ପଡ଼ିବ କି ସାର୍? ଓକେ, ହଁ, ଏଲପିଟି ଏକ୍ଜାମ ଯଦି ଓଡ଼ିଶାରେ ତମେ ବିଲଙ୍ଗ କରୁଛ, ଏଲପିଟି କଥା ମୁଁ ତମକୁ ବୁଝେଇଦେବି, ଏଲପିଟି କଥା ବୁଝେଇଦେବି, ଟିକେ ପେସେନ୍ସ ରଖ। ଓକେ, ଏଲପିଟି କ'ଣ ଏବଂ ଏଲପିଟିର ସେ ଏଥର ପାଟର୍ନ ବି ଦେଇଦେଇଛି। ଓକେ, ଏଲପିଟିର ସେ ଏଥର ଦେଇଦେଇଛି, ଏଲପିଟିର ଏକ୍ଜାମ ପାଟର୍ନ କ'ଣ ନେବ, କ'ଣ ନେବ। କୋଉ ଥର ଏଲପିଟିର ପାଟର୍ନ ଦିଏନି, ଏଥର ଏଲପିଟିର ପାଟର୍ନ ଦେଇଛି, କହିଦେବି ଏଲପିଟି ପାଟର୍ନ କ'ଣ ଆସିଛି। ଓକେ, ଆଚ୍ଛା ଶୁଣ ଗୋଟେ କଥା। ଓକେ, ତ କଥା ଏଟା ଯଦି ଦେଖିବ ତ ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆଇଯିବ କି ସାର୍, ଓକେ, ସାଇନ୍ସ ପିଲାକୁ ଆପ୍ଲାଏ କରିପାରିବେ ନା କମର୍ସ ପିଲାକୁ ଆପ୍ଲାଏ କରିପାରିବେ ନା ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ? ସମସ୍ତେ କରିପାରିବେ, ଠିକ ଅଛି? ବିବିଏ ପିଲା କରିବ, ବିସିଏ କରିବ, ବିଟେକ୍ କରିବ, ଓକେ, ତମର +3 ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ କଣ୍ଡିସନ ଏତିକି, ବାସ୍ ଗ୍ରାଜୁଏଟ୍ ହେଇଥିବା ଦରକାର, ବାସ୍ ପାସ୍ ହେଇଥିବା ଦରକାର, ତମର ବାସ୍ ରେଜଲ୍ଟ ବାହାରି ଯାଇଥିବା ଦରକାର, ଠିକ ଅଛି? ସାର୍ଟିଫିକେଟ୍ ନ ଆସିଲେ ବି ଚଳିବ, କିନ୍ତୁ ରେଜଲ୍ଟ ବାହାରି ଯାଇଥିବା ଦରକାର, ଠିକ ଅଛି? ଯଦି ରେଜଲ୍ଟ ତମେ ପବ୍ଲିଶ ହେଇସାରିଛି, ରେଜଲ୍ଟ ବାହାରି ସାରିଛି, ତମେ ଆପ୍ଲାଏ କରିପାରିବ। କୌଣସି ପେପର ବ୍ୟାକ୍ ନଥିବ। ସିକ୍ସ ସେମିଷ୍ଟାର ରେଜଲ୍ଟ, ଯଦି +3 କରୁଛ ସିକ୍ସ ସେମିଷ୍ଟାର, କିମ୍ବା ଯଦି +3 4 ବର୍ଷ ଯଦି ଥିବ ତାହେଲେ ଏଇଟ୍ ସେମିଷ୍ଟାର ରେଜଲ୍ଟ ତମର ବାହାରି ସାରିଥିବା ଦରକାର, ତାହେଲେ ତମେ ଆପ୍ଲାଏ କରିପାରିବ, ନହେଲେ ଆପ୍ଲାଏ କରିପାରିବନି। ପ୍ରଥମ ପଏଣ୍ଟ ଗଲା।
ଓକେ, ତମେ କହିବ କି ସାର୍, ଓକେ, ମୋର ଗୋଟେ ପେପର ବ୍ୟାକ୍ ଅଛି, ସେଇଟା ମୁଁ ଆପ୍ଲାଏ କରିପାରିବି ନା ନାଇଁ? ନାଇଁ, ଆପ୍ଲାଏ କରିପାରିବନି। ତମ ପେପର କ୍ଲିୟର ହେଇଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବ। ପ୍ରଥମ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ, ପରସେଣ୍ଟେଜ କିଛି କ୍ରାଇଟେରିଆ ଅଛି? କିଛି ନାହିଁ। ତମେ ବସ୍ ପାସ୍ କରିଥିବା ଦରକାର। ତମେ 30% ରଖ, 40% ରଖ, 50% ରଖ, 60% ରଖ, 80% ରଖ, ଯାହା ରଖୁଛ ରଖ, ବସ୍ ପାସ୍ ହେଇଥିବା ଦରକାର। ଠିକ ଅଛି? ତ ତାହେଲେ ତମେ ଆକୁ ଆପ୍ଲାଏ କରିପାରିବ। ଠିକ ଅଛି? ବୁଝିଗଲା ମୋ କଥା? ଏବେ ଆଉ କିଛି ଡାଉଟ୍ ନାହିଁ ଏଜୁକେସନ କ୍ୱାଲିଫିକେସନ ଉପରେ ନେଇକି। ଓକେ, ତ ଇଏ ହେଲା ମୋର ଏଜୁକେସନ କ୍ୱାଲିଫିକେସନ। ଏକ୍ସାମ ପାଟର୍ନ କ'ଣ ରହିବ? ଏକ୍ସାମ ପାଟର୍ନ ଯଦି ଦେଖିବି, ଏକ୍ସାମ ପାଟର୍ନ ଲାଷ୍ଟ ଇୟର ଯାହା ଥିଲା ଏଥର ସେଇଆ ଅଛି, କିଛି ଚେଞ୍ଜେସ୍ କରିନି। ଓକେ, ଆଚ୍ଛା, ଏକ୍ସାମ ଆଉ ଗୋଟେ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସେ, ସାର୍, ଏକ୍ସାମ କୋଉଥିରେ ଆସିବ? ଏକ୍ସାମ ତମର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଠିକ ଅଛି? ଏକ୍ସାମ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ମ୍ୟାଥ କ୍ୱେଶ୍ଚିନ୍ ଓଡ଼ିଆରେ ଆସିବ, ରିଜନିଂ କ୍ୱେଶ୍ଚିନ୍ ଓଡ଼ିଆରେ ଆସିବ, ଇଂଲିଶ କ୍ୱେଶ୍ଚିନ୍ କିନ୍ତୁ ଇଂଲିଶରେ ଆସିବ। ଇଂଲିଶ କ୍ୱେଶ୍ଚିନ୍ ଓଡ଼ିଆରେ ଆସିବନି। ଠିକ ଅଛି? ଇଂଲିଶ କ୍ୱେଶ୍ଚିନ୍ ଇଂଲିଶ ରହିବ, କିନ୍ତୁ ମ୍ୟାଥ ଆଉ ରିଜନିଂ କ୍ୱେଶ୍ଚିନ୍ ଓଡ଼ିଆ ସାଙ୍ଗରେ ଇଂଲିଶ ଲାଙ୍ଗୁଏଜ ଦୁଇଟାକ ମିଶିକି ଆସିବ। ଠିକ ଅଛି? ଆଚ୍ଛା, ତ ଏଠି ଯଦି ଦେଖିବା ତାହେଲେ ଓକେ, ଏକ୍ସାମ ପାଟର୍ନ ତମେ ଦେଖ, ଯାହା ଥିଲା ଏକ୍ସାମ ପାଟର୍ନ ସେଇଆ ରଖିଛି, କିଛି ପରିବର୍ତ୍ତନ କରିନି। ଓକେ, ତମେ ଯଦି ଦେଖିବ, ଇଂଲିଶ ଲାଙ୍ଗୁଏଜ 30 କ୍ୱେଶ୍ଚିନ୍ ଥିଲା, 30 ମାର୍କ, ଓକେ, 20 ମିନିଟ୍ ଟାଇମ୍ ରହିଲା। ମ୍ୟାଥ୍ କ୍ୱେଶ୍ଚିନ୍ 35 କ୍ୱେଶ୍ଚିନ୍, 35 ମାର୍କ, 20 ମିନିଟ୍ ଟାଇମ୍ ରହିଲା। ତମର ରିଜନିଂ କ୍ୱେଶ୍ଚିନ୍ 35 କ୍ୱେଶ୍ଚିନ୍, 35 ମାର୍କ, 20 ମିନିଟ୍ ଟାଇମ୍ ରହିଲା। ଓକେ, 100 କ୍ୱେଶ୍ଚିନ୍, 100 ମାର୍କ, ଗୋଟେ ଘଣ୍ଟା ଟାଇମ୍ ରହିଲା। ଓକେ, ଯାହା ପାଟର୍ନ ଥିଲା ସେୟା ପାଟର୍ନ ଏଥର ରଖିଛି। ଓକେ, ଆକାଶ ଦାସ ପଚାରୁଛି, ସାର୍, ଏକ୍ସାମ ଗୋଟେ ହବ ନା ଅଲଗା ହବ ବ୍ୟାକଲଗ ଭେକେନ୍ସିର? ବ୍ୟାକଲଗ ଭେକେନ୍ସିର ଏକ୍ସାମ ଅଲଗା ହବ। ମାନେ ଏଇ ଯୋଉ 7140ଟା ପୋଷ୍ଟ ବାହାରିଛି, ଠିକ ଅଛି, ୟା ପାଇଁ ଯୋଉ ଫର୍ମଟା ଫିଲ୍ଅପ୍ କରାଯିବ, ୟା ପାଇଁ କି ଗୋଟିଏ ଏକ୍ସାମ ହବ। ଆ ପୂର୍ବରୁ ଯୋଉଟା 7 ତାରିଖ ଯୋଉ ନୋଟିଫିକେସନ ଆସିଥିଲା, ଯୋଉଟା କି ମୋର 7 ତାରିଖ ଯୋଉ ନୋଟିଫିକେସନ ଆସିଥିଲା, ଯୋଉ 1538ଟା ପୋଷ୍ଟ ବାହାରିଥିଲା, ମୁଁ SBI clerk ଗୋଟେ ସେସନ ନେଇଥିଲି ତାପରେ, ଠିକ ଅଛି, ଦେଖିବ ସେଟା, ତାର ଏକ୍ସାମ ଅଲଗା ହବ ଆଉ ୟାର ଏକ୍ସାମ ଅଲଗା ହବ। ଠିକ ଅଛି? ଏଇ ଯୋଉ 7600 ପୋଷ୍ଟ ବାହାରିଛି, ଠିକ ଅଛି, 7600 ପୋଷ୍ଟ ଯେଟା ବାହାରିଛି, ଏଇ ଯୋଉ ପୋଷ୍ଟ ବାହାରିଛି, ଇଏ ପୋଷ୍ଟର ଏକ୍ସାମଟା ଗୋଟିଏ ହବ। ଠିକ ଅଛି? ରେଗୁଲାର ମିଶିକି ବି 7600 ବାହାରିଛି, ପ୍ଲସ୍ 1444 ମିଶି ମାନେ ଟୋଟାଲ 9124ଟା ପୋଷ୍ଟ ଯୋଉ ବାହାରିଛି, ଏଇ ଯୋଉ 9124ଟା ଭେକେନ୍ସି ବାହାରିଛି ୟାର। ଓକେ, ତମେ ଯୋଉ ଦେଖୁଛ ଏଇଠି ଯୋଉ 9124ଟା ଭେକେନ୍ସି, ଯାହା ପାଇଁ ଏବେ ମୁଁ ସେସନଟା ନଉଛି, ୟାର ଗୋଟେ ଏକ୍ସାମ। ଠିକ ଅଛି? ଆଉ ଗୋଟେ ପୋଷ୍ଟ ବାହାରିଥିଲା 7 ଅଗଷ୍ଟ ଦିନ, 7 ଅଗଷ୍ଟ ଦିନ ଗୋଟେ ପୋଷ୍ଟ ବାହାରିଥିଲା। ଓକେ, ତାର ସେ SBI clerk ବାହାରିଥିଲା, ତାର ଏକ୍ସାମ ଅଲଗା ହବ। ବୁଝିପାରିଲ ମୋ କଥା? ତାର ଏକ୍ସାମ ଅଲଗା ହବ, ୟାର ଏକ୍ସାମ ଅଲଗା ହବ। ବୁଝିପାରିଲ ମୋ କଥା କି? ଓକେ, ବୁଝିଲା ଆକାଶ ଦାସ? କିଛି ଆଉ କନଫ୍ୟୁଜନ ନାହିଁ। ସାର୍, ST ପିଲା ଡେଫିନେଟଲି ନଲେଜ। ଓକେ, ST ପିଲା ଆପ୍ଲାଏ କରିପାରିବେ, ସମସ୍ତେ କରିପାରିବେ। SC, ST, OBC, general ସମସ୍ତେ ଆପ୍ଲାଏ କରିପାରିବେ ପୋଷ୍ଟକୁ। ଓକେ ସାର୍, ଗ୍ରାଜୁଏସନରେ ପାସ୍ ୱିଥ୍ ଅନର୍ସ ଥିଲେ ହବ କି? କିଛି ଦରକାର ନାହିଁ। ଗ୍ରାଜୁଏସନ ବାସ୍, ଓନ୍ଲି ଗ୍ରାଜୁଏସନ ପାସ୍ ହେଇଥିବା ଦରକାର। ଠିକ ଅଛି? ତୋର ପାସ୍ ଥାଉ, ତୋର ଅନର୍ସ ଥାଉ, ଓକେ, ତୋର କିଛି ବି ନଥାଉ, ସିମ୍ପଲି ପାସ୍ କରିଥା ଗ୍ରାଜୁଏସନ, ଆପ୍ଲାଏ କରିପାରିବୁ। ବୁଝିଗଲା ମୋ କଥା ଜଗା ପାତ୍ର? ଓକେ, ଚଲୋ। ତ ଆଉ ସବୁଠୁ ଆଉ ଗୋଟେ କଥା ବି ତମକୁ କହି ରଖୁଛି କି ପୋଷ୍ଟିଂ ତମର କୋଉଠି ମିଳିବ ନା ପୋଷ୍ଟିଂ ତମକୁ ତମ ଜିଲ୍ଲାରେ ମିଳିବ। ଓକେ, ତମେ ଯୋଉ ଜିଲ୍ଲାରେ ବିଲଙ୍ଗ କରୁଛ, ସେଇ ଜିଲ୍ଲାରେ ତମର ପୋଷ୍ଟିଂ ମିଳିବ। ଠିକ ଅଛି? ସେଟା ବହୁତ ବଡ କଥା ଗୋଟେ, ମାନେ ଘରୁ ଯାଇ ଖାଇ ପିଇକି ଆସିବ। ତ ଇଏ ହେଲା ମୋର ପ୍ରିଲିମ୍ ଏକ୍ଜାମର ପାଟର୍ନ। ମେନ୍ ଏକ୍ଜାମରେ କ'ଣ ପଢିବାକୁ ପଡିବ ନା ମେନ୍ ଏକ୍ଜାମରେ ସେଇ ସେମ୍ ମ୍ୟାଥ୍, ରିଜନିଂ, ଇଂଲିଶ ହିଁ ରହିବ। ମେନ୍ ଏକ୍ଜାମ ତମେ ଯଦି ଦେଖିବ, ତାହେଲେ ମେନ୍ ଏକ୍ଜାମରେ ବି ତମର ସେଇ ମ୍ୟାଥ୍, ରିଜନିଂ ଆଉ ଇଂଲିଶ ରହିବ। ତା ସହିତ ଓକେ, ଆଉ ଗୋଟେ ସବଜେକ୍ଟ ଆଡ୍ ହେଇଯାଉଛି, ସିଏ ମୋର ହଉଛି କ'ଣ ନା ଜେନେରାଲ ବା ଫିନାନ୍ସିଆଲ ଆୱାରନେସ୍। ଠିକ ଅଛି? ଜେନେରାଲ ବା ଫିନାନ୍ସିଆଲ ଆୱାରନେସ୍ ଗୋଟେ ଆଡ୍ ହେଇଯାଉଛି। ଓକେ, ସେଇ ସମାନ ସିଲାବସ୍ ତମର ରହିବ। ଓକେ, ରିଜନିଂ ତମର ଫିନାନ୍ସିଆଲ ଆୱାରନେସ୍ 50 ମାର୍କ ରହିଲା, ଇଂଲିଶ 40 ମାର୍କ ରହିଲା, କ୍ୱାଣ୍ଟ 50 ମାର୍କ ରହିଲା, ରିଜନିଂ ଆମର 50 କ୍ୱେଶ୍ଚିନ୍ ରହିଲା। ଠିକ ଅଛି? ତ 50 କ୍ୱେଶ୍ଚିନ୍ 50 ମାର୍କ, 40 କ୍ୱେଶ୍ଚିନ୍ 40 ମାର୍କ, 50 କ୍ୱେଶ୍ଚିନ୍ 50 ମାର୍କ, 50 କ୍ୱେଶ୍ଚିନ୍ 60 ମାର୍କ। ଠିକ ଅଛି? ରିଜନିଂ 50 ମାର୍କ ଆଉ ସିଏ 60 ମାର୍କ ମିଶି ଟୋଟାଲ ମିଶିକି ତମେ ଯଦି ଦେଖିବ, ତାହେଲେ 190 କ୍ୱେଶ୍ଚିନ୍ ରହିବ ଆଉ 200 ମାର୍କ ରହିବ। ଟାଇମ୍ ମିଳିବ 2 ଘଣ୍ଟା 40 ମିନିଟ୍। ଠିକ ଅଛି? ବାସ୍, ଆକୁ କ୍ୱାଲିଫାଏ କରିଦିଅ। ଠିକ ଅଛି? ଜବ୍ କନଫର୍ମ। ଏଇଟା କ୍ୱାଲିଫାଏ କରିଦେଲା ପରେ ଜବ୍ କନଫର୍ମ, ଆଉ କିଛି ଦରକାର ନାହିଁ। ଓକେ, ଆ ଦେହରେ ତମେ ଯଦି ଦେଖିବ, ନେଗେଟିଭ ମାର୍କିଂ ଅଛି। ହଁ, ନେଗେଟିଭ ମାର୍କିଂ ଅଛି, 1/4 ନେଗେଟିଭ ମାର୍କିଂ ହବ। ଓକେ, 1/4 ନେଗେଟିଭ ମାର୍କିଂ ହବ। ଆଉ ତମେ ଯଦି ଓଡ଼ିଶାରୁ ବିଲଙ୍ଗ କରୁଛ, ତାହେଲେ ତମକୁ ଓକେ କୌଣସି ଫର୍ମ, ଓକେ, କୌଣସି ଲୋକାଲ ଲାଙ୍ଗୁଏଜ ଟେଷ୍ଟ ଦେବାକୁ ପଡ଼ିବନି। ହଁ, ଯେଉଁମାନେ ଫର୍ମକୁ ଆପ୍ଲାଏ କରିବାକୁ ଯାଉଛ, ସେମାନଙ୍କ ପାଇଁ ଦେଖ, କମେଣ୍ଟ ସେକ୍ସନରେ ଗୋଟେ ଗୁଗୁଲ ଫର୍ମ ପିନ୍ ହେଇଯାଇଛି। ଓକେ, ଯେଉଁମାନେ ଫର୍ମକୁ ଆପ୍ଲାଏ କରିବାକୁ ଯାଉଛ, ସେମାନେ କମେଣ୍ଟ ସେକ୍ସନରେ ଗୋଟେ ଗୁଗୁଲ ଫର୍ମ ଆପ୍ଲାଏ ମାନେ ପିନ୍ ହେଇଛି, ସେ ଫର୍ମଟାକୁ ଫିଲ୍ଅପ୍ କରିଦିଅ। ଆମେ ତାକୁ ପ୍ରପରଲି ଗାଇଡ୍ କରିବୁ, ତମେ ସେ ଫର୍ମକୁ କେମିତି ଫିଲ୍ଅପ୍ କରିବ ଆମେ ତମକୁ ଗାଇଡ୍ କରିବୁ। ଠିକ ଅଛି? ଆମେ ତମକୁ ଗାଇଡ୍ କରିବୁ, ତମେ ତାକୁ ପାଇଁ ପ୍ରିପେୟାର କେମିତି କରିବ, ସବୁ କଥା ଡିଟେଲ ଆମେ ତମକୁ ବୁଝେଇଦେବୁ। ଓକେ, ପ୍ରପର ଷ୍ଟ୍ରାଟେଜି ତମକୁ ବତେଇଦେବୁ। ତ ସେଥିପାଇଁ ତମ ସମସ୍ତଙ୍କୁ କୁହାଯାଉଛି, ସେ ଯୋଉ ଗୁଗୁଲ ଫର୍ମ ଅଛି, ଗୁଗୁଲ ଫର୍ମକୁ ଫିଲ୍ଅପ୍ କର। ଆଉ ଫିଲ୍ଅପ୍ କରିକିରି, ଠିକ ଅଛି, ଗୋଟେ ପ୍ରପର ଗାଇଡେନ୍ସ ପାଇବା, ଠିକ ଅଛି, ତାହେଲେ ହିଁ ପ୍ରିପାରେସନ ଷ୍ଟାର୍ଟ କରିବା ସୁବିଧା ହେବ। ଆଚ୍ଛା, ଆଉ ଗୋଟେ କଥା ବି ତମକୁ କହି ରଖେ ଏଠି। ଓକେ, ୟାର ଏକ୍ଜାମିନେସନ ଫି କେତେ ରହିବ? ଏକ୍ଜାମିନେସନ ଫି ହେଉଛି କେତେ ପଡ଼ିବ ନା ଏକ୍ଜାମିନେସନ ଫି ହେବ ତମକୁ ପଡ଼ିବ 750 ଟଙ୍କା। ଜେନେରାଲ କାଟାଗୋରୀ, OBC, okay, ସେମାନଙ୍କ ପାଇଁ ପଡ଼ିବ 750 ଟଙ୍କା। EWS ସେମାନଙ୍କ ପାଇଁ 750 ଟଙ୍କା ପଡ଼ିବ। SC ST candidate ହେଇଥିଲେ ସେମାନଙ୍କ ପାଇଁ ଫି ପଡ଼ିବ ନାହିଁ।
ଓକେ, ଆଚ୍ଛା, ଯେଉଁମାନେ ପିଲା ଓଡ଼ିଶା ବାହାରୁ, ଓଡ଼ିଶା ବାହାର ପିଲା, ଯେମିତି ରିଷଭ ଗୋଟେ ପିଲା ସାର୍ ପଚାରୁଥିଲା କି ବିହାରରୁ କି ସାର୍ ମୁଁ ବିହାରରୁ ବିଲଙ୍ଗ କରୁଛି, ମୁଁ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବି ନା କରିପାରିବିନି? କରିପାରିବ, ବଟ୍ କଣ୍ଡିସନ ଅଛି କି ଆପ୍ଲାଏ ତାକୁ, ଓକେ, ମାନେ ରିଷଭ କ'ଣ କରିବାକୁ ପଡ଼ିବ? ଯଦି ଯେମିତି ରିଷଭ ଆଉ ଅନ୍ୟ ପିଲାମାନେ ଯେଉଁମାନେ ବି ଚାହିଁବେ ଓଡ଼ିଶାରୁ ଆପ୍ଲାଏ କରିବା ପାଇଁ, କାରଣ ଯେହେତୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଓଡ଼ିଶାରୁ, ତ ସେଥିପାଇଁ ଅନ୍ୟମାନେ ବି ଆପ୍ଲାଏ କରିବାକୁ ଚାହିଁବେ, ଓଡ଼ିଶାରୁ ଫର୍ମ ଆପ୍ଲାଏ କରିବାକୁ ଚାହିଁବେ। 1100 ପୋଷ୍ଟ ବାହାରିଛି, କିଛି କମ୍ ପୋଷ୍ଟ ନୁହଁ, ବହୁତ ବଡ଼ ପୋଷ୍ଟ ବାହାରିଛି। ତ ସେମାନଙ୍କୁ ନା ଆଉ ଗୋଟେ ଏକ୍ସଟ୍ରା ଟେଷ୍ଟ ଦେବାକୁ ପଡ଼ିବ, ସେ ହେଉଛି ଏଇଟା ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ। ଏ ଯେଉଁ ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ କହୁଛି, ଓକେ ସାର୍, ଫାର୍ଷ୍ଟ ଏକ୍ଜାମରେ ବି ନେଗେଟିଭ ମାର୍କିଂ ଅଛି କି? ହଁ, ପ୍ରଥମ ପ୍ରିଲିମ୍ ଏକ୍ଜାମରେ ବି ଦେଖିବ 1.4 ନେଗେଟିଭ ମାର୍କିଂ ଅଛି, ମେନ୍ ଏକ୍ଜାମରେ 1/4 ନେଗେଟିଭ ମାର୍କିଂ ଅଛି, ଦୁଇଟା ନେଗେଟିଭ ମାର୍କିଂ ଅଛି। ଓକେ, ହଁ, କମ୍ପ୍ୟୁଟର ବେସ୍ ଏକ୍ଜାମ ହବ। ହଁ, ଗୁଗଲି କମ୍ପ୍ୟୁଟର ବେସ୍ ଏକ୍ଜାମ ହବ, ଠିକ ଅଛି, ସବୁ କମ୍ପ୍ୟୁଟର ବେସ୍ ଏକ୍ଜାମ ହବ। ଓକେ, ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ବି ତତେ ବ୍ୟାଚଲର, ଠିକ ଅଛି, ମୁଁ ବି ତତେ, ଓକେ, ଏଠୁ ମୁଁ ବି ତତେ କାଟି ବି ଦଉଛି। ଓକେ, ଚलो ଠିକ ଅଛି, ହଉ। ତ ଏଇ ଯୋଉ ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ କହିଲେ, ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ କହିଲେ ଏଠି ତିନିଟା ପାସେଜ ପଡ଼ିବ, ତିନିଟା ପାସେଜ 15 ମାର୍କ। ଓକେ, ଆଉ ମ୍ୟାକ୍ସିମମ୍ ମାର୍କ ହେଉଛି 15, ଠିକ ଅଛି। ଅବଜେକ୍ଟିଭ ରହିବ, ସବଜେକ୍ଟିଭ ରହିବ, ଆଉ ଭର୍ବାଲ ଟେଷ୍ଟ ତମର ରହିବ 20 ମାର୍କ, ଠିକ ଅଛି। ତାହେଲେ 20, 15, 15, 30, 50 ମାର୍କ କୋଶ୍ଚିନ୍ ତମର ଏଟା ପଡ଼ିବ। ଆଉ ଯଦି ମୁଁ କହିବି କି ତ ଇଏ ମୋର ଏକ୍ଜାମ ପାଟର୍ନ ଗଲା, ଓକେ, ଏକ୍ଜାମ ପାଟର୍ନ ଗଲା ଇଏ। ତାପରେ ଯଦି ମୁଁ ତମକୁ କହିବି କି ଏକ୍ଜାମ ଏକ୍ସପେକ୍ଟେଡ କି ଏକ୍ଜାମ କେବେ ହବ, ଏକ୍ସପେକ୍ଟେଡ ଏକ୍ଜାମ ତମର ସେପ୍ଟେମ୍ବରରେ ପ୍ରିଲିମ୍ ଏକ୍ଜାମ ଅଛି, ମେନ୍ ଏକ୍ଜାମ ତମେ ଯଦି ଦେଖିବ ତ ମେନ୍ ଏକ୍ଜାମ ନଭେମ୍ବରରେ ହବ। ଆଉ ବାକି ରହିଲା, ଓକେ, ଫର୍ମ ଫିଲ୍ଅପ୍ ପ୍ରାଇସ୍ ତମକୁ ଏବେ ଜଷ୍ଟ କହୁଥିଲି ତମକୁ କି ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ କି ଆଉ ଓବିସି ପାଇଁ, ଇଡବ୍ଲ୍ୟୁଏସ୍ ପାଇଁ 750 ପଡ଼ିବ, ଏସସି ଏସଟି ମାନଙ୍କ ପାଇଁ କୌଣସି ଫର୍ମ ଫିଲ୍ଅପ୍ ପ୍ରାଇସ୍ ପଡ଼ିବ ନାହିଁ। ଏକ୍ଜାମ ସେଣ୍ଟର କୋଉଠି ପଡ଼ିବ? ଏକ୍ଜାମ ସେଣ୍ଟର ତମର ଭୁବନେଶ୍ୱରରେ ପଡ଼ିବ ବା ଓଡ଼ିଶାରେ ପଡ଼ିବ, ଠିକ ଅଛି। ଏକ୍ଜାମ ସେଣ୍ଟର ଭୁବନେଶ୍ୱରରେ ପଡ଼ିବ ଆଉ ଓଡ଼ିଶାରେ ପଡ଼ିବ, ଠିକ ଅଛି। ଆଚ୍ଛା, ବାକି ରହିଲା, ଓକେ, ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ମୁଁ କାଲି ଗୋଟେ ସେସନ ନେଇକି ଆସିବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ କେମିତି ଆକୁ ଆପ୍ଲାଏ କରିବା। ଓକେ, ଆଉ ସାର୍ ଏକ୍ଜାମ ସେପ୍ଟେମ୍ବରରେ ହବ, ଠିକ ଅଛି। ସାର୍ ଏକ୍ଜାମ କେତେ ମାର୍କ ରଖିଲେ କ୍ଲିୟର ହବ? ଏକ୍ଜାମ କେତେ ମାର୍କ ଯଦି ଦେଖିବ ତାହେଲେ କ୍ଲରିକାଲ ଏକ୍ଜାମ କଥା ଯଦି ଦେଖିବି ତାହେଲେ ଲେବୁଲ ଅଫ୍ କୋଶ୍ଚିନ୍ ଟିକେ ଇଜି ରୁହେ। ତ ଲେବୁଲ ଅଫ୍ କୋଶ୍ଚିନ୍ ଯେହେତୁ ଇଜି ରୁହେ ତ ସେଥିପାଇଁ କଟ୍ ଅଫ୍ ଟିକେ ହାଇ ଯାଏ। ତ ଯେହେତୁ 1100 ପୋଷ୍ଟ ବାହାରିଛି ତାହେଲେ ଡେଫିନେଟଲି କଟ୍ ଅଫ୍ ଟିକେ କମ୍ ଯିବ ଏଥର। ଓକେ, କାରଣ ପୋଷ୍ଟ ସଂଖ୍ୟା ଅଧିକା ବାହାରିଛି। ଆରଥର ତମେ ପୋଷ୍ଟ ଦେଖିବ, ଆରଥର ପୋଷ୍ଟ ବାହାରିଥିଲା 190ଟା ପୋଷ୍ଟ ବାହାରିଥିଲା। ତମେ ଯଦି ଦେଖିବ 2025 ମସିହା, ତମେ ଯଦି କଥା କହିବି 2025 ମସିହାରେ, 2025 ମସିହାରେ ଆମର ଟୋଟାଲ ପୋଷ୍ଟ ବାହାରିଥିଲା 190ଟା, ଓଡ଼ିଶା ପାଇଁ ବାହାରିଥିଲା 190ଟା। ଓକେ, ଏଇଟା 2025ରେ ଓଡ଼ିଶାର ଭ୍ୟାକେନ୍ସି। ଆଉ ଏ ବର୍ଷ ବାହାରିଛି 2026 ପାଇଁ କି ଓଡ଼ିଶା ପାଇଁ ଭ୍ୟାକେନ୍ସି ବାହାରିଛି 1100। ଓକେ, ତ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ତ ସେଥିପାଇଁ ଏ ବର୍ଷ କଟ୍ ଅଫ୍ ଡେଫିନେଟଲି କମ୍ ଯିବ comparatively last year. Compare last year ଅପେକ୍ଷା ଏ ବର୍ଷ ଭ୍ୟାକେନ୍ସି କଟ୍ ଅଫ୍ କମ୍ ଯିବ। ଓକେ, କାରଣ ଏ ବର୍ଷ ଭ୍ୟାକେନ୍ସି ବହୁତ ଅଧିକା ବାହାରିଛି, ଠିକ ଅଛି। ତ ହଁ, ଏକ୍ଜାମ ନିଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ଦବ ଜିଏସଟି, ଠିକ ଅଛି। ଏକ୍ଜାମ ନିଜ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଆଉ ବାକି ରହିଲା ତମର ଏକ୍ଜାମ ସେଣ୍ଟର ଗୁଡ଼ା ମୁଁ ତମକୁ କହି ରଖୁଛି କୋଉଠି କୋଉଠି ପଡ଼ିବ exam centre. Okay, exam centre ତମର ପଡ଼ିବ ଗଞ୍ଜାମ, ଗଜପତି, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ତାପରେ ବାଲେଶ୍ୱର, ତାପରେ ଭୁବନେଶ୍ୱର, କଟକ, ଠିକ ଅଛି। ଇଏ ମୋର ଏକ୍ଜାମ ସେଣ୍ଟର। ଓକେ, ଏଇ ଏକ୍ଜାମ ସେଣ୍ଟର ଗୁଡ଼ା ପଡ଼ିବ, ତମ ପାଖାପାଖି ଏରିଆ ଯୋଉଠି ଥିବ ସେଠି ତମେ ଏକ୍ଜାମ ଦେଇପାରିବ, ଠିକ ଅଛି। ଏଇ ଯୋଉ ସେଣ୍ଟର ନାଁ କହିଲି ଏ ସେଣ୍ଟର ଏକ୍ଜାମ ସେଣ୍ଟର ପଡ଼ିବ। ଆଉ ମେନ୍ ଏକ୍ଜାମ ତମେ ଯଦି ଦେଖିବ ତାହେଲେ ମେନ୍ ଏକ୍ଜାମ ତମର ପଡ଼ିବ ଭୁବନେଶ୍ୱର ପଡ଼ିବ ଆଉ କଟକ ପଡ଼ିବ। ଓକେ, ଆଉ ଆ ପାଇଁ ଆମର କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚେସ୍ ବି ଅଲରେଡି ଆମେ, ଓକେ, ବ୍ୟାଚେସ୍ ବି କଣ୍ଟିନ୍ୟୁସଲି ଆମର ଫାଉଣ୍ଡେସନ ବ୍ୟାଚ୍ ବି ଆମର ଅଲରେଡି ଏନରୋଲ ହେଇସାରିଛି ଆଉ କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ ଆମର ଚାଲିଛି ବି ଆ ପାଇଁ। ଓକେ, ତମକୁ ଦେଖେଇ ଦଉଛି ତାର ଫାଉଣ୍ଡେସନ ବ୍ୟାଚ୍ ବିଷୟରେ ଡିଟେଲ ଦେଖେଇ ଦଉଛି ତମକୁ ଟିକେ, ଗୋଟେ ସେକେଣ୍ଡ ଖାଲି ଟିକେ ଯୋଡ଼ି ହେଇକି ଥାଅ। ଓକେ, ତ ଆମର କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚେସ୍ ବି ଆଭେଲେବୁଲ ଅଛି ଆମର ଷ୍ଟୋରରେ। ଓକେ, ଯୋଉଟା କି ଆମର 21 ସେପ୍ଟେମ୍ବରରୁ, ଠିକ ଅଛି, 21 ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଛି, 21 ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଛି, ଦେଖେଇ ଦଉଛି ତମକୁ, ଦେଖ ପିଲେ। ଓକେ, ଏଠି ତମେ ଆଡା ଆପ୍ ଓପନ କଲ। ଓକେ, ଓପନ କଲା ପରେ ଆଡ୍ଡା 24/7 ଆପ୍ ଓପନ କଲା ପରେ ଏଠି ଅଲ୍ କୋର୍ସେସ୍ ଯିବ, ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ, ଷ୍ଟେଟ୍ ଏକ୍ଜାମ ପରେ ଓଡ଼ିଶା, ଓଡ଼ିଶା ପରେ, ଠିକ ଅଛି, ଓଡ଼ିଆର ବ୍ୟାଙ୍କ ସେକ୍ସନକୁ ଯିବ। ଆଉ ପିଲେ ସବୁଠୁ ବଡ଼ କଥା ହେଉଛି ପିଲେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପିଲେ ଅଫର ଷ୍ଟାର୍ଟ ହେଇଯାଇଛି, ଠିକ ଅଛି। ଯାହାର ପ୍ରାଇସ୍ ଆଗରୁ ତମକୁ ପାଖାପାଖି 1600-1700 ଟଙ୍କା ଦେବାକୁ ପଡୁଥିଲା, ଏବେ ତା ପ୍ରାଇସ୍ କମିକରି 1200-1300 ଟଙ୍କା ହେଇଯାଇଛି। ଓକେ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଓକେ, ହଁ, ଏସସି ବିସି ଆଉ ଓବିସି ସେମ୍ ରହିବ ଜଗା। ଆଚ୍ଛା, ଆର ପ୍ରାଇସ୍ ଯଦି ଦେଖିବ, ଆର ପ୍ରାଇସ୍ ପାଖାପାଖି ଆଗରୁ ଥିଲା କେତେ ନା ଆଗରୁ ପାଖାପାଖି ଆର ପ୍ରାଇସ୍ 2000 ଟଙ୍କା, 2100 ଟଙ୍କା ଥିଲା। ଆଉ ଏବେ ପିଲେ ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ 30% ଅଫ୍ ଚାଲିଛି, 30 ନୁହେଁ 32% ଅଫ୍ ହେଇଯିବ। ତମେ ଏଠି ଯଦି କୁପନ କୋଡ୍ ୟୁଜ୍ କରିବ ମୋର ଅଫର ଯାଇକି, ଏଠି ଯୋଉ କୁପନ କୋଡ୍, ଓକେ, ଏଠି ଯୋଉ କୁପନ କୋଡ୍ ଲାଗିଛି ଇଣ୍ଡିଆ 30, ତାକୁ ହଟେଇ ଦିଅ, ଏଠି କୁପନ କୋଡ୍ ୟୁଜ୍ କରିଦେବ ୱାଇ 933, ଠିକ ଅଛି। I repeat, Y933, ଠିକ ଅଛି। Y933, 933, okay. Y933 coupon code apply କରିଦେବ। ଆଉ ପ୍ରାଇସ୍ ଦେଖିବ 1359 ପଡୁଛି। କଏନ୍ ୟୁଜ୍ କରିବ ଯଦି ଆହୁରି ପ୍ରାଇସ୍ କମିଯିବ। ତ ମାତ୍ର 1359 ଟଙ୍କା ଭିତରେ, 1359 ଟଙ୍କା ଭିତରେ, ଯାହାର ପ୍ରାଇସ୍ ଆଗରୁ 1600 ଟଙ୍କା ପଡୁଥିଲା ପାଖାପାଖି, ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ 1359 ଟଙ୍କାରେ ଏ ବ୍ୟାଚ୍ ତମେ ଏନରୋଲ କରିଦିଅ। ବର୍ଷେ ଭ୍ୟାଲିଡିଟି ପାଇଯିବ ଆଉ କମ୍ପ୍ଲିଟ୍ ଫାଉଣ୍ଡେସନ ଆଦେହରେ କଭର ହବ। ତମେ ଯଦି ଦେଖିବ ଆଦେହରେ, ଓକେ, IBPS, SBI, RRB ତିନିଟା କ୍ଲର୍କ ପିଲେ କଭର କରିଦିଆଯିବ। 32% ଡିସକାଉଣ୍ଟ ପାଇଯିବ। ଆଉ ଲେଟ୍ କରନି। ଓକେ, Y933 code use କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଠିକ ଅଛି। କୁପନ କୋଡ୍ ଭୁଲିବନି। ଓକେ, କୁପନ କୋଡ୍ ହେଉଛି Y933। Coupon code use କରିବ, ଯୋଉଟାକି ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଠିକ ଅଛି। This is the coupon code Y933. Okay, A coupon code apply କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବ। ଆଉ ଯଦି ତମର କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତାପରେ ସେସନ୍ ଆଣିବି। ଓକେ ପିଲେ, ଗୋଲ୍ଡେନ୍ ଅପରଚୁନିଟି ଆସିଛି, ଯୋଉଠି 190 ପୋଷ୍ଟ ଥିଲା ଆର ବର୍ଷ, ଏ ବର୍ଷ ବାହାରିଛି 1100 ପୋଷ୍ଟ। ଓକେ, ମାନେ 400 ଗୁଣ, 500 ଗୁଣ ପିଲେ। ଓକେ, ଭ୍ୟାକେନ୍ସି ଅଧିକା ବଢ଼ିଯାଇଛି। ଆଉ ଆ ପାଇଁ ତମର କିଛି ବି ଯଦି ଡାଉଟ୍ ଅଛି ତ ଡେଫିନେଟଲି ମୋତେ ପଚାରିବ, ମୁଁ ତମ ପାଇଁ ଗାଇଡ୍ କରିବି। ଆଉ ହଁ, ଆଉ କାଲି ମୋର ସେସନ୍ ନେଇକି ଆସିବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ତାକୁ ଫର୍ମକୁ ଆପ୍ଲାଏ କରିବା, ତାକୁ ଦେଖି ଫର୍ମକୁ ଆପ୍ଲାଏ କରିନେବ। ଠିକ ଅଛି। ଆଉ ଆର ସିଲାବସ୍ ତମେ ଯଦି ଦେଖିବ ତ ସିଲାବସ୍ IPS clerk syllabus ସାଙ୍ଗେ ସମାନ। ଯାହା IPS clerk syllabus, ସେଇ ସେମ୍ ସିଲାବସ୍ ହବ SBI clerk. ଫିର ବି ତାପରେ ମୁଁ ଗୋଟେ ସିଲାବସ୍ ଉପରେ ସେସନ୍ ନେଇକି ଆସିବି। ଆଉ ଯୋଉ ଗୁଗଲ ଫର୍ମ ଅଛି, ଗୁଗଲ ଫର୍ମକୁ ପ୍ଲିଜ୍ ସମସ୍ତେ ଫିଲ୍ଅପ୍ କରିନିଅ। ଓକେ, ତା ଫଳରେ କି ଆମେ ତମକୁ ପ୍ରପର ଗାଇଡ୍ କରିବାରେ ତମକୁ ସାହାଯ୍ୟ ମିଳିବ। ଠିକ ଅଛି, ଚାଲ, thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ। ହଁ, କ୍ରାଫ୍ଟ ପ୍ରିୟଙ୍କା, ଠିକ ଅଛି। ତ ଡେଫିନେଟଲି ତମେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ତ ଡେଫିନେଟଲି ତମେ ଆପଣଙ୍କୁ ଆପ୍ଲାଏ କରିପାରିବ। ଓକେ, ଲେଟ୍ କରନି, ଆସୁନ ପସିବଲ୍ ଆପ୍ଲାଏ କରିନିଅ। ଓକେ, ତ ୱେଟ୍ କରିଥାଅ, ନହେଲେ ଗୋଟେ କାମ କର, କାଲି ଆପ୍ଲାଏ କରିବ, କାରଣ କାଲି ଆର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇକି ଆସିବି, ଯାହାଫଳରେ ସେ ତୁମକୁ ବହୁତ ହେଲ୍ପ କରିବ। ଠିକ ଅଛି କ୍ରାଫ୍ଟ ପ୍ରିୟଙ୍କା, thank you ପିଲେ, thank you everyone. Sir, Odia ବୋର୍ଡରୁ ଗୋଟେ ସାର୍ଟିଫିକେଟ୍ ଅଛି ମୋର, LPT test ଦେବାକୁ ପଡ଼ିବ କି? ଓ ଓଡ଼ିଆ ବୋର୍ଡର ସାର୍ଟିଫିକେଟ୍ ଯଦି ତମ ପାଖେ ଅଛି, ମାନେ ଟେନ୍ଥରେ ତମେ ଯଦି ପଢ଼ିଛ ଓଡ଼ିଆ, ତାହେଲେ ତମକୁ କୌଣସି ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ତମେ ନ ଦେଇଥିବ ତାହେଲେ ତମକୁ ଦେବାକୁ ପଡ଼ିବ। ଠିକ ଅଛି। ଯଦି ତମେ ଓଡ଼ିଆ ପଢ଼ିନ ତମ ଦଶମ କ୍ଲାସରେ, ତାହେଲେ ତମକୁ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ଯଦି ତମେ ଦଶମରେ ପଢ଼ିଛ।